ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଉଛି। ଟିକେ କ୍ଷମା କରିବେ, ମୋର ଭଏସଟା ଟିକେ ଖରାପ ଅଛି। ନବବର୍ଷର ଶୁଭେଚ୍ଛା ମଧ୍ୟ ନେବେ। Praise the Lord. ପ୍ରଭୁ ଆମମାନଙ୍କୁ ଅତି ଆନନ୍ଦରେ 2019 କଟେଇ ସାରିଲା ପରେ ଦୁଃଖ କଷ୍ଟ ମଧ୍ୟରେ ଯାଇଛୁ, କିନ୍ତୁ ଆଜି ସପ୍ତମ ଦିନରେ, 2020ର ସପ୍ତମ ଦିନରେ ଆମମାନେ ସମସ୍ତେ ଏକତ୍ର ହୋଇଛୁ। ଆଉ ମୋତେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖି ମୋତେ ବହୁତ ଖୁସି ହେଉଛି। ମୁଁ ଭାବିଲି କେହି ଆସିନଥିବେ, ବହୁତ ଥଣ୍ଡା ପଡ଼ୁଛି, କିନ୍ତୁ ଆପଣମାନେ ସମସ୍ତେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ଆଜିର ପ୍ରାର୍ଥନା ସଭାର ମୂଳ ପ୍ରସଙ୍ଗ ହେଲା ଫ୍ୟାମିଲି। ଆମମାନେ ଯେତେ ଖ୍ରୀଷ୍ଟ ବିଶ୍ୱାସୀ ପରିବାର ଅଛୁ, ପରିବାରରେ ଯେତେ ଆମମାନଙ୍କର ସନ୍ତାନ ସନ୍ତତି ଅଛନ୍ତି ଏବଂ ବିଶେଷ ଭାବରେ ମଣ୍ଡଳୀରେ ଥିବା ଯୁବା ଯୁବତୀମାନଙ୍କ ପାଇଁ ଏଇ ସନ୍ଧ୍ୟା ଆମମାନେ ଉଦ୍ଦେଶ୍ୟମୂଳକ ପ୍ରାର୍ଥନାରେ କିଛି ସମୟ କାଟିବା। ତେବେ ମୁଁ ଏଠି କହି ରଖେ, ବହୁତ ସମୟରେ ବହୁତ ମୋର ଯେଉଁ ଯୁବା ଭାଇ ଭଉଣୀମାନେ ଅଛନ୍ତି, ବେଳେ ବେଳେ କହନ୍ତି, "ଅଙ୍କଲ, କାହିଁକି ଗୋଟେ ସମ୍ମିଳିତ ପ୍ରାର୍ଥନା କ'ଣ ଦରକାର? ଆମମାନେ ତ ସମସ୍ତେ ପ୍ରାୟ ପ୍ରତ୍ୟେକ ଦିନ ଆମମାନଙ୍କ ପରିବାର ମଧ୍ୟରେ ବିବିଧ ଆବଶ୍ୟକ ମୁତାବିକ, ଆବଶ୍ୟକ ଅନୁଯାୟୀ ପରିବାର ସମ୍ବନ୍ଧୀୟ ସବୁ ବିଷୟ ଗୁଡ଼ିକୁ ନେଇ, ପରିବାର ବିଷୟରେ, ପିଲାମାନଙ୍କ ବିଷୟରେ, ଭାଇ ଭଉଣୀମାନଙ୍କ ବିଷୟରେ ନେଇ ଆମମାନେ ପ୍ରାର୍ଥନା କରିଥାଉ। ତେବେ ଆଉ ପିତାଙ୍କର ଦୟା ସିଂହାସନରେ ଯିବାକୁ ଆମମାନଙ୍କୁ କୌଣସି ଅସୁବିଧା ହେଇନଥାଏ। ଆଉ ପିତା, ପବିତ୍ର ପିତା ଆମର ସଦାସର୍ବଦା ଆମର ପ୍ରାର୍ଥନା ଶୁଣନ୍ତି। ବିଶ୍ୱାସ ଆମର ସେଇ ବିଶ୍ୱାସ ଅଛି। ଏପରିକି ଆମମାନେ ଯେଉଁମାନେ ପର୍ସନାଲ ପ୍ରେୟାର କରନ୍ତି, କ୍ୱାଇଟ୍ ଟାଇମ୍, ନିଜର ଏକାନ୍ତ ଜାଗାରେ ଯାଇ ନିଜ ନିଜ ଜାଗାରେ ପ୍ରାର୍ଥନା କରିଥାନ୍ତି। ତେବେ ପ୍ରଶ୍ନ ହେଉଛି, ଆଜିର ବିଶେଷ ପ୍ରଶ୍ନ ହେଲା, ଏଇ ପ୍ରକାର ସମ୍ମିଳିତ ପ୍ରାର୍ଥନା ସଭାର ମହତ୍ଵ କ'ଣ? Why do we have to pray in a corporate manner? ଆମମାନେ ଏକାଠି ସମ୍ମିଳିତ ସହଭାଗିତାରେ ପ୍ରାର୍ଥନା କଲେ, ଏହି ସମ୍ମିଳିତ ପ୍ରାର୍ଥନା ନିଜର ବ୍ୟକ୍ତିଗତ ବା ପାରିବାରିକ ପ୍ରାର୍ଥନା ଠାରୁ କ'ଣ ଶକ୍ତିଶାଳୀ, ବେଶୀ ଶକ୍ତିଶାଳୀ? ଏଇ ହେଉଛି ପ୍ରଶ୍ନ। ହୁଏତ ଆପଣମାନେ କହିବେ ହଁ, କିଛି ଲୋକ କହିବେ ନା। ଏଇଠି ଆଜି ଆମେ ଟିକେ କୌଣସି ତୁଳନା କରିପାରିବା ନାହିଁ। ଆମମାନେ ଜାଣିଛୁ, ପ୍ରଭୁ ଯୀଶୁ ନିଜେ ମାଥିଉ 18:20ରେ କ'ଣ କହିଲେ? 18 ପର୍ବ 20 ପଦରେ କ'ଣ କହିଲେ? କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୋଇଛନ୍ତି ହୁଅନ୍ତି, ସେଇ ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ପରିବାର ହେଲେ କ'ଣ, ଦୁଇରୁ ତିନି, ମଣ୍ଡଳୀ ମାଣ୍ଡଳିକ ପ୍ରାର୍ଥନାରେ ଦୁଇରୁ ଅଧିକ, ମୋର ଦ ମେରିୟର। ତେବେ ଏଇ ପ୍ରଶ୍ନ ଯେଉଁ ଆମମାନେ ଉଠେଇଛୁ, ପିଲାମାନେ କହିଛନ୍ତି ମୋତେ, ଯଦି ଆମମାନଙ୍କର ମଧ୍ୟରେ କାହାରି ମଧ୍ୟ ଯଦି ସନ୍ଦେହ ଥାଏ, ଯଦି ଭାଇ କହିଲେ ସନ୍ଦେହ ନ ରଖି ଆମେ ପ୍ରାର୍ଥନା ସମୟକୁ ଯିବା, ଏଥିରେ କୌଣସି ତୁଳନା ନାହିଁ। ଏ ଦୁଇଟି ପ୍ରାର୍ଥନା ପ୍ରଭୁଙ୍କର ଗ୍ରାହ୍ୟ, ପ୍ରଭୁ ଗ୍ରହଣ କରନ୍ତି, ଶୁଣନ୍ତି। କିନ୍ତୁ ବଡ଼ କିନ୍ତୁ, ବିଗ୍ ବଟ୍, ଆମ ମଣ୍ଡଳିକ ପ୍ରାର୍ଥନା ଆଉ ଉପାସନା ସଭା କାହିଁକି ମହତ୍ୱପୂର୍ଣ୍ଣ? ଏହା ଏକ ଅତ୍ୟାବଶ୍ୟକ ଅଂଶ ଆମମାନଙ୍କର ଉପାସନା, fellowshipping with one another. ଆମମାନେ ତ ପରିବାର ମଧ୍ୟରେ ଜଣେ ଥରେ ଘରେ ବସିକି ଯଦି ପ୍ରାର୍ଥନା କରିବା, ମୁଁ ଭାଇଙ୍କର ବିଷୟରେ କିଛି ଜାଣିପାରିବିନି କି ଆପଣମାନଙ୍କର କାହାରି ବିଷୟରେ ମୁଁ କିଛି ଜାଣିବିନି। କିନ୍ତୁ ଏଇଠି ଯେତେବେଳେ ଆସୁଛୁ, ଆମମାନେ ଏକତ୍ର ଭାବରେ ଏକ ମନା ହେଇ, in one accord, in one spirit, with one Lord, we worship, we pray.
ତା ଛଡ଼ା ବାଇବଲରେ ଯଦି ଦେଖିବେ, ଦ୍ୱିତୀୟ ପ୍ରେରିତ ଦ୍ୱିତୀୟ ଅଧ୍ୟାୟ 42 ପଦରେ କ'ଣ ଲେଖାଯାଏ? ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। କେଉଁମାନେ? ଏମାନେ ହେଉଛନ୍ତି ପ୍ରଥମ ଶତାବ୍ଦୀର ଖ୍ରୀଷ୍ଟିଆନ ମାନେ, ଫାର୍ଷ୍ଟ ସେଞ୍ଚୁରୀ ଖ୍ରୀଷ୍ଟିଆନ୍ସ। ଯେତେବେଳେ ପବିତ୍ର ଆତ୍ମାଙ୍କର ଆଗମନ ହେଲା, ପବିତ୍ର ଆତ୍ମାଙ୍କର ଶକ୍ତିରେ ସେମାନେ ଦୁଇ ପର୍ବରେ ଦେଖିବେ, ତାପରେ ସେମାନେ ସମସ୍ତେ ଏକତ୍ର ହେବାକୁ ଆରମ୍ଭ କଲେ। ଏକତ୍ର ହୋଇ ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ ଏବଂ ସହଭାଗିତାରେ, ରୋଟି ଭାଙ୍ଗିବାରେ, ସବୁ ବିଷୟରେ ପ୍ରାର୍ଥନାର ସମୟ କାଟିଲେ। ଏବେ ଆମେ ଏଠି ଦେଖିଲୁ ଭାଇ, କୌଣସି ଦ୍ୱିଧା ନାହିଁ। ଆମମାନେ ମଧ୍ୟ ସେଇ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ, ଖ୍ରୀଷ୍ଟଙ୍କର ଗୋଟେ ବଡ଼ ପରିବାର, ପରିବାର ପରିବାର ମିଶି ଗୋଟେ ବୃହତ୍ ପରିବାର। ଆମମାନେ ସମସ୍ତେ ଯେତେବେଳେ ଆସୁଛୁ ଏକମନା ହେଇ, ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି, ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି। ତା ନୁହଁ କି ଘରେ ବସି ପ୍ରାର୍ଥନା କଲେ ଶୁଣିବେନି, କିନ୍ତୁ ଏଥିରେ ଯାହା ଆମମାନଙ୍କର ଯେଉଁ ଉପକାର ଅଛି, ତା ମୁଁ ଅଲରେଡ଼ି କହିସାରିଛି। ଆଉ ପ୍ରତ୍ୟେକ ଦିନ ଯଦି ଆମମାନେ ଗୃହରେ ପ୍ରାର୍ଥନା କରୁଛୁ, ତାହା ମଧ୍ୟ ଜାରି ରଖିବା, କିନ୍ତୁ ଏ ସହଭାଗିତାକୁ ଆମମାନେ ଭୁଲିବା ନାହିଁ। ଆଉ ଆପଣମାନଙ୍କୁ ଅନୁରୋଧ, ଯେଉଁ ସହଭାଗିତା କଥା କହିଲି, ଏ ଯେଉଁ fellowship is very very important. ବିଶେଷ ଭାବରେ ଆଜିର ଏଇ ଘଡ଼ିସନ୍ଧି ସମୟରେ ଯେତେବେଳେ ଆମମାନେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଆମମାନଙ୍କ ଯେତେବେଳେ ଲୋନଲିନେସ୍ ଆସେ, ଏକଲା ରହୁ, ଆମମାନଙ୍କ ମଧ୍ୟରେ ନିଶ୍ଚୟ ଏକ ମାନସିକ, ଆତ୍ମିକ, ଏପରିକି ଶାରୀରିକ ଭାବରେ ଉତ୍ପୀଡ଼ିତ ହେଉ, ଆମମାନଙ୍କୁ ବହୁତ କଷ୍ଟ ହୁଏ। ଯାହାକି ଏପରିକି ପ୍ରାର୍ଥନା ସମୟରେ ସମ୍ମିଳିତ ପ୍ରାର୍ଥନା ସଭା ଆମ ଜୀବନରେ ବହୁତ କିଛି ଆଶୀର୍ବାଦ ଆଣିଥାଏ, ଆମମାନଙ୍କୁ ପ୍ରଚୁର ଭାବରେ ଉତ୍ସାହିତ କରିଥାଏ ଏବଂ ଆମମାନଙ୍କର ମଧ୍ୟରେ ଏକ ଏକତାର ଭାବ ଆଣିଥାଏ। ମୁଁ କହିଲି, ଏଇ ଘଡ଼ିସନ୍ଧି ସମୟରେ ବହୁତ କିଛି ଆମମାନେ ଶୁଣୁଛୁ, ଦେଖୁଛୁ, କିନ୍ତୁ ଯେତେବେଳେ ଆମମାନେ ଏକାଠି ହେଉଛୁ, ଆମମାନଙ୍କର ମନରେ ଏକ ଉତ୍ସାହ ଆସୁଛି କି we belong to one family, one God, the mighty God, ଯିଏକି who is in control. ଆଉ ତାଙ୍କର ସମସ୍ତଙ୍କ ପରିବାରକୁ ଦେଖିଲେ ନିଶ୍ଚୟ ଆମମାନଙ୍କ ମନରେ, ହୃଦୟରେ ଆନନ୍ଦ ଆସେ। That is the difference. ଘରେ ବସିକି ମୁଁ ଏକଲା ଆମର ପ୍ରାର୍ଥନା ଫ୍ୟାମିଲି ନେଇକି ପ୍ରାର୍ଥନା କଲେ ଭଲ, କିନ୍ତୁ ଏଥିରେ ଯେଉଁ ଆମମାନଙ୍କର ଆନନ୍ଦ ଆସେ, ଆଶୀର୍ବାଦ ପାଉ, ତାହା ତୁଳନା କରିହେବନି। ବିଶେଷ ଭାବରେ ଆମମାନେ ଯେତେବେଳେ ଏକାଠି ହଉ, ବିଶ୍ୱାସୀ ବିଶ୍ୱାସିନୀ, ପବିତ୍ର ଆତ୍ମାଙ୍କର, ଆମମାନଙ୍କୁ ସମସ୍ତଙ୍କୁ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦିଆହେଇଛି। ଆଉ ହୁଏତ ଆମମାନେ ପବିତ୍ର ଆତ୍ମାଙ୍କର ସେ ରବ ଶୁଣିପାରୁନୁ, ବେଳେବେଳେ ଆମେ କାଲା ହେଇଯାଉ, କିନ୍ତୁ ପବିତ୍ର ଆତ୍ମା ଆମମାନଙ୍କ ସହିତ ଅଛନ୍ତି। କାରଣ ଆମେ ଯଦି ଏଠାରେ ଏକତ୍ର ହେଇଛୁ, ୱିଦାଉଟ୍ ପବିତ୍ର ଆତ୍ମାଙ୍କର ବିନା ଚାଳନାରେ ଆମମାନେ କୌଣସି ବିଷୟରେ ଇଣ୍ଟରେଷ୍ଟ ନେବୁନି ପ୍ରଭୁଙ୍କ ବିଷୟରେ। ଯେହେତୁ ପବିତ୍ର ଆତ୍ମାଙ୍କର ସ୍ପର୍ଶ ଆପଣମାନଙ୍କୁ ସମସ୍ତଙ୍କୁ ମିଳିଛି, କିନ୍ତୁ ଆମ ଭିତରେ ଯେମିତି ପାଉଲ କହିଲେ, "Do not grieve the Holy Spirit", ତାକୁ ଦୁଃଖ ଦିଅ ନାହିଁ। ଆଉ ସେଇ ଦୁଃଖଟା ଆମେ ଦଉ, କିନ୍ତୁ ଆମମାନେ ଯେତେବେଳେ ସମ୍ମିଳିତ ଭାବରେ ଆସୁ, ନିଶ୍ଚୟ ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କ ଚାଳନାରେ ଆସିଛୁ। ଆଉ ଯେତେବେଳେ ଏକାଠି ହେଇ ଆମମାନେ ଯେତେବେଳେ ନିଜର ଦୁଃଖ ସୁଖ ଯେତେବେଳେ ବାଣ୍ଟୁଛୁ, କଥାବାର୍ତ୍ତା ହେଉଛୁ, ସେୟାର କରୁଛୁ, ନିଶ୍ଚୟ ଏହା ଏକ ଆଶୀର୍ବାଦର କାରଣ। ଆମମାନଙ୍କର କେତେ ପର୍ସନାଲ ପ୍ରୋବ୍ଲେମ୍ସ ଅଛି, ବ୍ୟକ୍ତିଗତ ସମସ୍ୟା ସବୁ ଅଛି, ଆମମାନେ ପରସ୍ପର ମଧ୍ୟରେ ଆଲୋଚନା କରିଥାଉ ଆଉ ସେଥିରେ ଆମମାନଙ୍କୁ ବହୁତ ଆମର ଯେଉଁ ବୋଝ ଥାଏ, ବହୁତ କିଛି ହାଲକା। ଅବଶ୍ୟ ପବିତ୍ର ଆତ୍ମାଙ୍କର ଶାନ୍ତି, ତାଙ୍କର ଯେଉଁ ଉପସ୍ଥିତି ଆମମାନଙ୍କୁ ନିଶ୍ଚୟ ଆମମାନଙ୍କୁ ଆଶୀର୍ବାଦ ଦିଏ। ତା ଛଡ଼ା ହ୍ୟୁମାନ୍ ରିଲେସନସିପ୍, ଫେଲୋସିପ୍, ସହଭାଗିତା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତାହା ଆପଣମାନେ ସମସ୍ତେ ନିଶ୍ଚୟ ହୃଦୟଙ୍ଗମ କରିଥିବେ, ମୁଁ ଆଉ କ'ଣ କହିବି। ତେବେ ମୁଁ ଆମମାନେ ଜଗତରେ ଆସି ମୋର 72 ଇୟର୍ସ ହେଲାଣି। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମକୁ ବହୁତ କିଛି ମୋତେ ଏକ୍ସପିରିଏନ୍ସରେ ନେଇଛନ୍ତି, ଯାହାଦ୍ୱାରା କି ଆମେ ବହୁତ କିଛି ଆମେ ଅନୁଭବ କରିଛୁ। ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦ୍ୱାରା ଆମେ ବହୁତ କିଛି ଲାଭ ପାଇଛୁ। ଆଉ ଯେଉଁମାନେ ଏଠି ଅଛନ୍ତି ସମସ୍ତେ ପବିତ୍ର ଆତ୍ମା ଅଛନ୍ତି, କିନ୍ତୁ ଆମମାନେ ଇଗ୍ନୋର କରୁଛୁ, ଆମମାନେ ତାଙ୍କୁ ଅଡ଼େଇ ଦେଉଛୁ କି ତାଙ୍କର ରବ ଶୁଣୁନୁ, ସେ କ'ଣ କେମିତି ଚାଳନା ଦେଉଛନ୍ତି ସେ ବିଷୟରେ ଆମମାନେ ବେଳେବେଳେ ଅନ୍ୟମନସ୍କ ହେଉଛୁ ହୁଏତ। କିନ୍ତୁ ଯେତେବେଳେ ଆମମାନେ ଏକାଠି ଆସୁଛୁ, ଏଇଭଳି ପ୍ରଭୁଙ୍କର ବାକ୍ୟ ଉପରେ ଯେତେବେଳେ ଆଲୋଚନା ହେଉଛି, ନିଶ୍ଚୟ ଏଗୁଡ଼ା ସବୁ ଆଶୀର୍ବାଦ ଆମମାନଙ୍କ ଜୀବନରେ ଆଣିଥାଏ। ତେବେ ଦ୍ୱିତୀୟ ପ୍ରଶ୍ନ, ମୁଁ ଦୁଇଟି ପ୍ରଶ୍ନ ଆଜି ଡିସ୍କସନ୍ କରିକି ଆମମାନେ ପ୍ରାର୍ଥନାକୁ ଯିବା। ଏଥିରେ କିଛି ବ୍ୟତିକ୍ରମ ବି ଥାଏ। ଯେଉଁ ମୁଁ କହିଲି, ମୁଁ ଏ ଯେଉଁ ଆମମାନେ ଏକାଠି ହେଉଛୁ, ଆମମାନେ ମୁଁ କହିଲି ଆମମାନଙ୍କର ନିଜର ସମସ୍ୟା ପରସ୍ପର ମଧ୍ୟରେ ଆମମାନେ ଡିସ୍କସନ୍ କରୁ, ଆମମାନେ ସେୟାର କରୁ, ଏକ୍ସଚେଞ୍ଜ କରୁ, କଥାବାର୍ତ୍ତା ହଉ ଆଉ ପ୍ରାର୍ଥନା କରୁ। ଆମର ଏଠି କ'ଣ କରିଛୁ, ଦୁଇ ଦୁଇ, 2 by 2 ନା, 2 by 2 ଆମେ ପ୍ରାର୍ଥନା କରୁଛୁ। ମୁଁ ମୋର ସମସ୍ୟା ସବୁ ମୋର ଭାଇଙ୍କୁ କହିଲି କି ଭଉଣୀକୁ କହିଲି, ଆଉ ଭଉଣୀ ମୋ ସାଙ୍ଗରେ ସେୟାର କଲେ, ଭାଇ ମୋ ସାଙ୍ଗରେ ସେୟାର କଲେ, ଆମମାନେ ବସିକରି ପ୍ରାର୍ଥନା କଲୁ। କିନ୍ତୁ ମୋର ନିଜର ବ୍ୟକ୍ତିଗତ ଅନୁଭୂତିରୁ ମୁଁ ଲକ୍ଷ୍ୟ କରିଛି, ଆପଣମାନେ ମଧ୍ୟ ସାୟଦ ମୋ ସଙ୍ଗରେ ସହମତି ହେବେ, ଆମମାନେ କ'ଣ ସତରେ ନିଜ ନିଜର ପାରିବାରିକ ସମସ୍ୟା ସ୍ପଷ୍ଟ ଭାବେ ସହଜରେ ଆଦାନ ପ୍ରଦାନ ସେୟାର କରିପାରିଥାଉ? This is the question. କେତେ ଆମେ ସେୟାର କରୁ, କେତେ ଆମେ ଲୁଚେଇ ଦଉ, ହଁ କି ନାହିଁ? ସହମତ ହେବେ। ମୁଁ ବି ଏକ୍ସପିରିଏନ୍ସ କରିଛି, କେତେକ ବିଷୟ ଆମେ କହିବାକୁ ଇଚ୍ଛା କରୁ, କିନ୍ତୁ କ'ଣ ପାଇଁ? We belong to the same family. ଛୋଟ ପରିବାରଠୁ ଆମେ ବଡ଼ ପରିବାରକୁ ଆସିଛୁ। ଆଉ ପ୍ରଭୁ ଯୀଶୁ ଆମମାନଙ୍କୁ ମଧ୍ୟ କହିଛନ୍ତି। ଯୀଶୁ କହିଲେ, ଯୋହନ 13 ପର୍ବ 34 ପଦରେ କହନ୍ତି, "ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଏହି ନୂତନ ଆଜ୍ଞା ତୁମ୍ଭମାନଙ୍କୁ ଦେଉଅଛି। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର।" What a wonderful promise, what a wonderful instruction ଆମମାନଙ୍କୁ ଦିଆହେଇଛି। ତଥାପି ଆମମାନେ ପରସ୍ପରକୁ ଆମମାନେ ସନ୍ଦେହ କରିଥାଉ କି ନାହିଁ? ହଁ କି ନାହିଁ? ନିଶ୍ଚୟ। ସେଇଥିପାଇଁ ଆମେ ଖୋଲିକରି କଥା ହଉନୁ। ଆମମାନେ ପରସ୍ପର ମଧ୍ୟରେ ସେଇ ଯେଉଁ ଆମର ଯାହା କିଛି ଆମର ଥାଏ, ସମସ୍ୟା ଥାଏ, କେତେକ ବିଷୟ କହିନଥାଉ। ଏହାର କାରଣ ହେଉଛି ଗସିପିଂ। କାଳେ ମୋ କଥାଟା ନେଇକି ଚାରିଆଡ଼େ ପ୍ରଚାର ହେଇଯିବ କି, ମୋର ଫ୍ୟାମିଲିରେ ଏଇ ପ୍ରୋବ୍ଲେମ୍ ଅଛି, ମୋତେ ଏଇ ଗୋଟେ କିଛି ଗୁପ୍ତ ରୋଗ ଅଛି କି ଯାହା କିଛି ହେଇଥାଉ, ମାନେ ଟିକେ we keep it to our. ତେବେ ଆଜି ଏଇଟା ଗୋଟେ ନିଶ୍ଚୟ ମୁଁ ଖାଲି କହିଲି, ମୁଁ ଜାଣିନାହିଁ ଆପଣମାନଙ୍କ ମନରେ କ'ଣ ଥିବ। ତେବେ ତାର ଅର୍ଥ ଯଦି ଆମେ ଭାଇ ଭଉଣୀ ହିସାବରେ ଗୋଟେ ପରିବାରର ସନ୍ତାନ ସନ୍ତତି ଆଉ ସବୁ ପରିବାର ଯଦି ସମାନ, ମୁଁ ଅନ୍ୟ କଥା ନେଇକି ଅନ୍ୟମାନଙ୍କୁ କହିବି ନାହିଁ।
ଆମର ଚର୍ଚ୍ଚରେ ଗୋଟେ ଥିଲା ଆକାଉଣ୍ଟେବିଲିଟି ପାର୍ଟନର। ଆମେ ଧରନ୍ତୁ ଆପଣଙ୍କ ସାଙ୍ଗରେ ମୋର ଅତି ଘନିଷ୍ଠତା ଅଛି ଆଉ ମୁଁ ଜାଣେ, ଆପଣଙ୍କୁ ବିଶ୍ୱାସ କରେ, ଆପଣ କାହାକୁ କିଛି କହିବେନି। ମୋର ଯେତେ ଗୁପ୍ତ ପାପ, ଗୁପ୍ତ ସମସ୍ୟା ତାଙ୍କ ସାଙ୍ଗରେ ସେୟାର କରିବି କନଫିଡେଣ୍ଟଲି। 2 by 2 ଆମମାନେ ଯେମିତି ପ୍ରେୟାର କରୁଛୁ। ତେବେ ସେଇ ବିଶ୍ୱାସ, ସେଇ ଭରସା ଆମମାନଙ୍କ ପରସ୍ପର ମଧ୍ୟରେ ରହିବା ଉଚିତ। ଆଉ ଯଦି ତାହା ନାହିଁ, ଆମେ ଯଦି ପରସ୍ପର ମଧ୍ୟରେ ବିଶ୍ୱାସଯୋଗ୍ୟ ହେଇନପାରୁ, ତାହେଲେ ଏହା ନିତାନ୍ତ ଦୁଃଖର ବିଷୟ। କେତୋଟି ପ୍ରଭୁଙ୍କର ବାକ୍ୟ ଦ୍ୱାରା ମୁଁ ଏଠାରେ କିଛି ଉପଦେଶ ଉଲ୍ଲେଖ କରିବାକୁ ଚାହେଁ, ଯାହାଦ୍ୱାରା ଆମେ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଜାଗ୍ରତ ହେଇଯିବା। ବାକ୍ୟ ହେଲା ପ୍ରଭୁ ଯାକୁବ 4 ପର୍ବ 10 ପଦ ଦେଖିବେ, ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହାହେଲେ ସେ ତୁମ୍ଭମାନଙ୍କୁ ଉନ୍ନତ କରିବେ। ଏଇଠି ଗୋଟେ କାରଣ ଦେଖିବେ, ଏଠି କ'ଣ ନତ ଉନ୍ନତ କଥା କହୁଛନ୍ତି, ମାନେ you should be humble, humility. ଆମମାନଙ୍କର କ'ଣ ଥାଏ, ଯେତେବେଳେ କିଏ ମୋ ସାଙ୍ଗରେ ସେୟାର କଲା, ଇମିଡ଼ିଏଟଲି ମୋର ମନ, ହ୍ୟୁମାନ୍ ଟେଣ୍ଡେନ୍ସି, ଆମେ କ'ଣ ଭାବୁ, ଓ ଏ କିଛି ପାପ କରିଛି, କିଛି ଦୁଃଖ ସମସ୍ୟା ଆସିଛି, I am holier than thou attitude ଆସିଯାଏ। ମୁଁ ଆତ୍ମବଡ଼ିମା କରେ, ଗର୍ବ କରେ, ଅହଙ୍କାର କରେ, ସ୍ପିରିଚୁଆଲ ପ୍ରାଇଡ୍ ଆସିଯାଏ। ଆଉ ତା ଯୋଗୁଁ it's a sin definitely, ଏହା ତ ପାପ। ଆମମାନେ ଏଠି ପ୍ରଭୁ କହୁଛନ୍ତି, ଯାକୁବ କହୁଛନ୍ତି, ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ। ଆମର ଉନ୍ନତି ଆମମାନଙ୍କର ନତମସ୍ତକ ଉପରେ ନିର୍ଭର କରେ। ତାପରେ ଯଦି ପଢ଼ିବେ 11ରୁ 12 ପଦ, there is slandering, ଅପବାଦ, କଳଙ୍କ, ଲାଞ୍ଛନା, ମିଥ୍ୟା ନିନ୍ଦା, ଏସବୁ ବିଷୟ ଅଛି। ହେ ଭାଇମାନେ, ତୁମ୍ଭେମାନେ ପରସ୍ପର ର ଗ୍ଲାନି କର ନାହିଁ। ଗ୍ଲାନିର ମୁଁ ଦେଖୁଥିଲି ଇଂଲିଶ ଟ୍ରାନ୍ସଲେସନ ଅଛି ସ୍ଲାଣ୍ଡର। ସ୍ଲାଣ୍ଡରର ମାନେ ହେଉଛି ଗ୍ଲାନି, କୌଣସି ବିଷୟ ନେଇକି ଅପବାଦ କରିବା, କଳଙ୍କ ଲଗେଇବା, ଆଉ ଲାଞ୍ଛନା କରିବା, ଆଉ ମିଥ୍ୟା ନିନ୍ଦା କରିବା। ମିଥ୍ୟା ନିନ୍ଦା ଆମେ ଆପସରେ ଯେତେବେଳେ ସେୟାର କରୁଛୁ, ସେଇଟା ଆମେ କରୁଛୁ କି? ଏହା ଏକ ପ୍ରଶ୍ନ। ଆଉ ସେ ବାକ୍ୟ କହୁଛି, ଯେ ଭାଇର ଗ୍ଲାନି କରେ କିମ୍ବା ଭାଇର ବିଚାର କରେ, ସେ ବ୍ୟବସ୍ଥାର ଗ୍ଲାନି କରେ। ବ୍ୟବସ୍ଥା ଗୋଟେ ସିରିୟସ୍ ଥିଙ୍ଗ ଓ ସେଥିର ବିଚାର କରେ। କିନ୍ତୁ ତୁମେ ଯଦି ବ୍ୟବସ୍ଥାର ବିଚାର କର, ତାହେଲେ ତୁମେ ବ୍ୟବସ୍ଥାର ପାଳନକାରୀ ନ ହୋଇ ସେଥିର ବିଚାରକର୍ତ୍ତା ଅଟ। ବ୍ୟବସ୍ଥାଦାତା, ବିଚାରକର୍ତ୍ତା କିଏ? ପ୍ରଭୁ ପରମେଶ୍ୱର ଜଣେ ମାତ୍ର। ସେ ରକ୍ଷା ବିନାଶ କରିବାକୁ ସମର୍ଥ। କିନ୍ତୁ ପ୍ରତିବାସୀର ବିଚାର କରୁଅଛ ଯେ ତୁମେ କିଏ? ପ୍ରୋଫାଉଣ୍ଡ ଷ୍ଟେଟମେଣ୍ଟ। ଇଏ ଆମମାନଙ୍କୁ ହୃଦୟକୁ ଛୁଇଁ ଆମମାନଙ୍କୁ ପରିବର୍ତ୍ତନ ଆଣିବାକୁ ନିଶ୍ଚୟ ସାହାଯ୍ୟ କରିବ। ସେଥିପାଇଁ ମୁଁ ଆଜି ସେୟାର କଲି। ଆପଣମାନେ ମନ ହୃଦୟ ପ୍ରକ୍ଷାଳନ କରି, ନିରୀକ୍ଷଣ, ଆତ୍ମନିରୀକ୍ଷଣ କରି, କହିଲେ ଯେଉଁ self introspection of our heart କରି ଆଜି ଆମମାନେ ପ୍ରାର୍ଥନାକୁ ଯିବା। ଆଉ ସଦାସର୍ବଦା, ଖାଲି ଆଜି ନାହିଁ, ପ୍ରତିଦିନ ପାଇଁ ଯେପରି ଆମେ ବିଶ୍ୱାସୀ ବିଶ୍ୱାସିନୀ ଭାବେ ପରସ୍ପରକୁ ଆମମାନେ ଯେପରି ସାହାଯ୍ୟ କରିପାରିବା, ଯେପରି ଆମମାନେ ନିନ୍ଦା କରିବାନି, ଅପବାଦ କରିବାନି, ଆଉ କାହାରି ଦୁଃଖ ସମସ୍ୟାରେ ଲାଞ୍ଛନା କରିବାନି, କୌଣସି ମଜା ଥଟ୍ଟା ମଜାକ କରିବାନି, ଏଇସବୁ ଆଟିଚ୍ୟୁଡ଼ ନେଇ ଆମମାନେ ପ୍ରଭୁଙ୍କ ପାଖକୁ ଆଜି ପୁଣି ତାଙ୍କର ସେଇ ଦୟା ସିଂହାସନ ପାଖକୁ ଯିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। Let this be a